ଆପଣଙ୍କ ସାମ୍ନାରେ Apache RTR 160 RM drum BS6 OBD 2B ବାଲା ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ରେ ଅଛି। ଆଉ ଏହାର ଫ୍ରଣ୍ଟ ପ୍ରୋଫାଇଲ୍ ଯଦି କଥା ଦେଖିବା, ଆପଣ ଦେଖୁଥିବେ, ଫ୍ରଣ୍ଟ ପ୍ରୋଫାଇଲ୍ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ବ୍ଲାକ୍ରେ ମିଳିଯାଉଛି। ଏଇଟା ଆପଣ ଅଛି ମ୍ୟାଟ୍ ବ୍ଲୁରେ ଅଛି। ଆଉ ଫ୍ରଣ୍ଟ ହେଡ଼ଲାଇଟ୍ କଥା ଯଦି କହିବା, ଫ୍ରଣ୍ଟ ହେଡ଼ଲାଇଟ୍ ଆପଣଙ୍କୁ ମିଳିଯାଉଛି LED ହେଡ଼ଲାଇଟ୍ରେ, ହାଇ ବିମ୍, ଲୋ ବିମ୍। ଆଉ ଏଠି ନର୍ମାଲରେ ଟିଭିଏସ୍ର ଆପଣ ଦେଖିପାରୁଥିବେ ବ୍ୟାଜିଂ ଅଛି। ଆଉ DRL ମଧ୍ୟ ରହିଯାଉଛି ଏଲ୍ଇଡ଼ିରେ ହ୍ୱାଇଟ୍ କଲର୍ରେ। ଆଉ ଇଣ୍ଡିକେଟର କଥା ଯଦି କହିବା, ଇଣ୍ଡିକେଟର ଆପଣଙ୍କୁ ମିଳିଯାଉଛି ରାଇଟ୍ ସାଇଡ଼୍ର ହାଲୋଜିନ୍ ଇଣ୍ଡିକେଟରରେ ଆପଣଙ୍କୁ ମିଳିଯାଉଛି, ଲେଫ୍ଟ ସାଇଡ଼୍ ବି ହାଲୋଜିନ୍ ଇଣ୍ଡିକେଟରରେ। ଆଉ ତଳକୁ ଯଦି ଆସିବା ହାରି, ଆପଣଙ୍କୁ ସସ୍ପେନ୍ସନ୍ କଥା ଯଦି କହିବା, ଫ୍ରଣ୍ଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯାଉଛି। ଆଉ ମଡ଼ଗାର୍ଡ଼ କଥା ଯଦି କହିବା, ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ରେ ମିଳିଯାଉଛି ମଡ଼ଗାର୍ଡ଼। ଆପଣଙ୍କୁ ଏଠି ବ୍ଲାକ୍ ଆଉ ମ୍ୟାଟ୍ ବ୍ଲୁରେ ଗ୍ରାଫିକ୍ସ ସହିତ ମିଳିଯାଉଛି। ଆଉ ବ୍ରେକିଂ କଥା ଯଦି କହିବା, ଆପଣଙ୍କୁ 270 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯାଉଛି, ସିଙ୍ଗିଲ୍ ଚ୍ୟାନେଲ୍ ABS, dual ପିଷ୍ଟନରେ ଆପଣଙ୍କୁ ମିଳିଯାଉଛି। ସୁପର ମୋଟୋ ଏବିଏସ୍ର ଆପଣ ଗୋଟେ ସହିତ ଡିସ୍କ ବ୍ରେକ୍ ମିଳିଯାଉଛି। ଆଲୟ ହ୍ୱିଲ୍ କଥା ଯଦି କହିବା, ଆପଣଙ୍କୁ ଅଲ୍ ବ୍ଲାକ୍ ଆଲୟ ହ୍ୱିଲ୍ରେ ମିଳିଯାଉଛି। ହାଲକାର ଏଠି ଷ୍ଟିକରିଂ ଅଛି ରେଡ଼୍ର। ଆଉ ଟାୟାର ସାଇଜ୍ କଥା ଯଦି କହିବା, 90 90 17 ଇଞ୍ଚର ଜେକେ ଟାୟାର ଆପଣ ଅଛି ଫ୍ରଣ୍ଟରେ। ଆଉ ଏଠି ରାଇଟ୍ ସାଇଡ଼୍ ପୁରା ଭ୍ୟୁ ଦେଖି ଦିଅନ୍ତୁ ଟ୍ୟାଙ୍କର। ଆପଣଙ୍କୁ ଏଠି 3Dରେ ଆପଣଙ୍କୁ ମିଳିଯାଉଛି ଟିଭିଏସ୍ର ଲୋଗୋଟା। ଆଉ ଟ୍ୟାଙ୍କ କଥା ଯଦି କହିବା, ଆପଣଙ୍କୁ ରେଡ଼୍ ଆଉ ଗ୍ରେ କମ୍ବିନେସନରେ ଆପଣଙ୍କୁ ମିଳିଯାଉଛି ଷ୍ଟିକର। ଆଉ ତଳକୁ ଏଠି ହାଲକାର କାର୍ବନ ଫାଇବରର ଫିନିସିଂରେ ଆପଣଙ୍କୁ ମିଳିଯାଉଛି। ଆଉ ଏଠି ଲେଖା ହେଇଛି RT race tune FI engine ସହିତ। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି 159.7 ସିସିର ଇଞ୍ଜିନ୍। ଆପଣଙ୍କୁ ଇଏ ପାୱାର ଦେଇଦେବ 15.82 ବିଏଚ୍ପିର ପାୱାର ଆଉ 13.85 ଏନ୍ଏମ୍ର ଟର୍କ। ଅଏଲ୍ କୁଲ୍ଡ ଆଉ ଏୟାର କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି। ଆଉ ତଳକୁ ଯଦି ଆସିବା ହାରି, ତଳକୁ ଆପଣଙ୍କୁ ଏଠି ଦେଖାଉଥିବେ ଟିଭିଏସ୍ ରେସିଂର ଆପଣଙ୍କୁ ଏଠି ଷ୍ଟିକର ମିଳିଯାଉଛି। ଇଞ୍ଜିନ୍ କାଉଲ ଏଇଟା ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ। ଆଉ ଏଠି OBD 2Bର ଆପଣ ବ୍ୟାଜିଂ ଦେଖିପାରୁଥିବେ, BS7। ଆଉ ବ୍ରେକ୍ କଥା କହିବା, ଆପଣ ଦେଖୁଥିବେ brake lever, rear brake lever। ଆଉ ଆପଣଙ୍କୁ ଏଠି ମିଳିଯାଉଛି ଫୁଟ୍ ରେଷ୍ଟ ରାଇଟ୍ ସାଇଡ଼୍ରେ। ଆଉ ପିଲିୟନ୍ ଫୁଟ୍ ରେଷ୍ଟ ଯଦି କଥା ଦେଖିବା, ପିଲିୟନ୍ ଫୁଟ୍ ରେଷ୍ଟ ଆଲୁମିନିୟମରେ ମିଳିଯାଉଛି। ଏଠି ଆଲୁମିନିୟମ ରବର ମିକ୍ସ ମିଳିଯାଉଛି। ଆଉ ସାଇଲେନ୍ସର ଦେଖିପାରୁଥିବେ, ଷ୍ଟିଲ୍ର ଆପଣଙ୍କୁ ଏଠି ମିଳିଯାଉଛି। ଇଏ ବି ଷ୍ଟିଲ୍ରେ ଆପଣଙ୍କୁ ବ୍ଲାକ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ କଲର୍ରେ ମିଳିଯାଉଛି, ଆରଟିଆର୍ର ଆପଣଙ୍କୁ ଏଠି ଲୋଗୋ ସହିତ। ଆଉ ଆପଣଙ୍କୁ ଯଦି ସସ୍ପେନ୍ସନ୍ କଥା କହିବା, ରିଅରର ଆଡ଼ଜଷ୍ଟେବଲ୍ ସସ୍ପେନ୍ସନ୍ ମିଳିଯାଉଛି ଏମ୍ଆଇଜିର। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି କଭରଟା ଆପଣଙ୍କୁ କାର୍ବନ ଫାଇବର ଆଉ ଏଠି ମ୍ୟାଟ୍ ବ୍ଲାକ୍ ଫିନିସିଂ ସହିତ ମିଳିଯାଉଛି। ଆପାଚିର ଷ୍ଟିକର ଅଛି। ଆଉ ଟିକେ ଉପରକୁ ଯଦି ଦେଖିବା, ଆପଣଙ୍କୁ ଏଠି ମିଳିଯାଉଛି, ଦେଖନ୍ତୁ, ଇଣ୍ଡିଆନ୍ ଫ୍ଲାଗ୍ର ଆପଣଙ୍କୁ ବ୍ୟାଜିଂ, RTR 160ର ଆପଣଙ୍କୁ ଷ୍ଟିକର ମିଳିଯାଉଛି। ଏଠି ବି ସେମ୍ ରେଡ଼୍ ଆଉ ଗ୍ରେର କାର୍ବନ ଫାଇବର ଷ୍ଟିକରିଂରେ ଆପଣଙ୍କୁ ମିଳିଯାଉଛି। ଆଉ ରିଅର ଟାୟାର ସାଇଜ୍ କଥା ଯଦି କହିବା, 110 80 17 ଇଞ୍ଚର ଆପଣଙ୍କୁ ଟାୟାର ମିଳିଯାଉଛି। ଆଉ ରିଅର ବ୍ରେକିଂ ସିଷ୍ଟମ୍ କଥା ଯଦି କହିବା, 130 ଏମ୍ଏମ୍ର ଆପଣଙ୍କୁ ମିଳିଯାଉଛି ରିଅର ବ୍ରେକ୍। ଆଉ ପୁରା ପଛକୁ ଯଦି ଆସିବା, ପୁରା ପଛ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମିଳିଯାଉଛି LED back light ଦେଖିପାରୁଥିବେ। ଆଉ ଇଣ୍ଡିକେଟର କଥା ଯଦି କହିବା, ହାଲୋଜିନରେ ଆପଣଙ୍କୁ ମିଳିଯାଉଛି ଦୁଇଟା ଯାକ। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି, ରିଫ୍ଲେକ୍ଟର ଆପଣଙ୍କୁ ଏଠି ମିଳିଯାଉଛି। ଲେଫ୍ଟ ସାଇଡ଼୍ କଥା ଯଦି ଦେଖିବା, ଲେଫ୍ଟ ସାଇଡ଼୍ ଆପଣ ଉପରେ ଦେଖିଦିଅନ୍ତୁ, ଉପରେ ଆପଣଙ୍କୁ ସେମ୍ RTR 160 Indian ଫ୍ଲାଗ୍ର ଆପଣଙ୍କୁ ଷ୍ଟିକର, ଏଠି ବି ସେଇ ସେମ୍ ଷ୍ଟିକରିଂ। ଆଉ ଏଇଟା ଆପଣଙ୍କୁ ମିଳିଯାଉଛି କାର୍ବନ ଫାଇବର ଫିନିସିଂରେ ଆପଣଙ୍କୁ ଫାଇବରଟେ। ଆଉ ଆପଣଙ୍କୁ ଏଠି ମିଳିଯାଉଛି ସାରି ଗାର୍ଡ଼। ଏଠି ରିଫ୍ଲେକ୍ଟର ଆପଣ ଦେଖିପାରୁଥିବେ। ସସ୍ପେନ୍ସନଟା ଆପଣ ଦେଖିଲେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଫୁଟ୍ ରେଷ୍ଟ ଆଲୁମିନିୟମରେ। ଆଉ ଏଠି ଦେଖିପାରୁଥିବେ, ଚେନ୍ ଆପଣ ଦେଖିପାରୁଥିବେ, ଆ ଦେହରେ କୌଣସି ଚେନ୍ କଭର ମିଳୁନି। କେବଳ ଆପଣ ଏଠି ୱାଟର କି ମାଟି ଫାଟି ଟାୟାର ଛିଟିକା ନ ପଡ଼ିବା ପାଇଁ ଆପଣଙ୍କୁ ଏଠି ଗୋଟେ ଫାଇବରର ଦେଇଛି କଭର। ଆଉ ଏଠି ଆପଣଙ୍କୁ ମିଳିଯାଉଛି gear lever, 5 speed manual gear lever ମିଳିଯାଉଛି। ଆଉ ଆପଣଙ୍କର ଏଠି ମିଳିଯାଉଛି ସାଇଡ଼୍ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯାଉଛି। ଆଉ ରାଇଟ୍ ସାଇଡ଼୍ର ଭ୍ୟୁ ଦେଖିଦିଅନ୍ତୁ। ଏଠି ଆପଣଙ୍କୁ ମିଳିଯାଉଛି, ଦେଖନ୍ତୁ, ସେମ୍ କାର୍ବନ ଫାଇବର ଫିନିସିଂରେ ଆପାଚିର ଲୋଗୋ। ଆଉ ଲେଫ୍ଟ ସାଇଡ଼୍ ଟ୍ୟାଙ୍କ କଥା ଯଦି ଦେଖିବା, ଟ୍ୟାଙ୍କ ଦେଖିପାରୁଥିବେ, ଦେଖିଦିଅନ୍ତୁ, ପୁରା ସେମ୍ 3Dରେ ଆପଣଙ୍କୁ ମିଳିଯାଉଛି ଟିଭିଏସ୍ର ଲୋଗୋ, ସେମ୍ ରେଡ଼୍ କଲର୍ ଆଉ କାର୍ବନ ଫାଇବର ଷ୍ଟିକରିଂରେ ମିଳିଯାଉଛି ଆପଣଙ୍କୁ। ଏପଟେ ବି ସେଇ RTFIର ଆପଣଙ୍କୁ ବ୍ୟାଜିଂ କାର୍ବନ ଫାଇବର ଫିନିସିଂରେ। ପୁରା ଭ୍ୟୁ ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ର ପୁରା ଟୋଟାଲ ଭ୍ୟୁ ଦେଖିଦିଅନ୍ତୁ। ଆଉ ସିଟ୍ କଥା ଯଦି କହିବା, ଆପଣ ଦେଖିଦିଅନ୍ତୁ, ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଦୁଇଟା ଆପଣଙ୍କୁ ମିଳିଯାଉଛି ଗ୍ରାବ୍ ହ୍ୟାଣ୍ଡେଲ୍ ବ୍ଲାକ୍ କଲର୍ରେ। ଏଠି ହାଲକାର ଷ୍ଟିକରିଂ। ସିଟ୍ ଆପଣ ଯାଉଛି, ସ୍ମୁଥ୍ ସିଟ୍ ଅଛି, ସିଙ୍ଗଲ ସିଟ୍ରେ ଆପଣଙ୍କୁ ମିଳିଯାଉଛି। ଆଉ ଟ୍ୟାଙ୍କ କଥା ଯଦି କହିବା, ଟ୍ୟାଙ୍କ ଆପଣଙ୍କୁ ମିଳିଯାଉଛି, 12 ଲିଟରର ଟ୍ୟାଙ୍କ ମିଳିଯାଉଛି। ଆଉ ମାଇଲେଜ୍ କଥା ଯଦି କହିବା, କମ୍ପାନୀ କ୍ଲେମ୍ କରୁଛି 61 kmplର ମାଇଲେଜ୍। ଏଇଟା ଆପଣ ଚଲେଇଲା ପରେ ନିଜେ ଜାଣିପାରିବେ। ଆଉ ଏଠି ଟ୍ୟାଙ୍କିରେ ଯଦି ଦେଖିବା, ଏଠି ଆପଣଙ୍କୁ ଷ୍ଟିକରିଂ ମିଳିଯାଉଛି, ସେମ୍ ଷ୍ଟିକରିଂ। ଆଉ ଏଠି ଟିଭିଏସ୍ର ରେସିଂ ସିନ୍ସ 1982ର ଆପଣଙ୍କୁ ବ୍ୟାଜିଂ। ଆପାଚି ଲଞ୍ଚ ହେଇଥିଲା 1982ରେ ପ୍ରଥମେ, ତାର ଏଠି ଆପଣଙ୍କୁ ବ୍ୟାଜିଂ ମିଳିଯାଉଛି। E20 ସପୋର୍ଟରେ ମଧ୍ୟ ଅଛି। ଏଠି ଟିକେ ହାଲକାର ବ୍ଲାକ୍ର ଫାଇବର ଆପଣଙ୍କୁ ମିଳିଯାଉଛି। ଆଉ ହ୍ୟାଣ୍ଡେଲ୍ କଥା ଯଦି କହିବା, ଲେଫ୍ଟ ସାଇଡ଼୍ ହ୍ୟାଣ୍ଡେଲ୍ ଆପଣ ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ କ୍ୟାଲିପର କଥା ଯଦି କହିବା, ଆପଣଙ୍କୁ କ୍ରୋମ୍ରେ ଆପଣଙ୍କୁ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ପାସ୍ର ସୁଇଚ୍, ହେଡ଼୍ ଡିପର ସୁଇଚ୍, ଲେଫ୍ଟ ରାଇଟ୍ ଇଣ୍ଡିକେଟରର ସୁଇଚ୍, ହର୍ନ ସୁଇଚ୍। ଆଉ ଯଦି ପଳେଇ ଆସିବା ମଝିକି, ଆପଣଙ୍କୁ ଏଠି RTR 160ର ଆପଣଙ୍କୁ ଏଠି ଲୋଗୋ ମିଳିଯାଉଛି। ଆଉ ରାଇଟ୍ ସାଇଡ଼୍ କଥା ଯଦି କହିବା, ଆପଣଙ୍କୁ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ବ୍ରେକ୍ କ୍ୟାଲିପର କଥା ଦେଖିବା, କ୍ରୋମ୍ର ବି ଆପଣଙ୍କୁ ମିଳିଯାଉଛି। କ୍ରୋମ୍ରେ ଇଞ୍ଜିନ୍ କିଲ୍ ସୁଇଚ୍, ଏଇଟା ଆପଣଙ୍କୁ ମୋଡ଼୍ ସୁଇଚ୍ ମିଳିଯାଉଛି। ଆପଣ ରାଇଡ଼ିଂ ମୋଡ଼୍ରେ ଆପଣ ମୋଡ଼୍, ଆପଣଙ୍କୁ ତିନିଟା ମୋଡ଼୍ ଦେଇଛି, ଆପଣ ଏଥିରେ ଚେଞ୍ଜ କରିକି ଚଲାଇ ପାରିବେ। ସେଲ୍ଫ ଷ୍ଟାର୍ଟ ସୁଇଚ୍ ଆପଣଙ୍କୁ ଏଠି ମିଳିଯାଉଛି। ଆଉ କି କଥା ଯଦି କହିବା, କି ଆପଣ ଦେଖନ୍ତୁ, କି ଏମିତି ମିଳୁଛି ଆପଣଙ୍କୁ ଆପାଚିର। ଆଉ ଡିସପ୍ଲେ, ଆର ଡିସପ୍ଲେ କଥା ଯଦି କହିବା, ଡିସପ୍ଲେ ବୋଧେ କନେକ୍ସନ୍ କଟା ହେଇଯାଇଛି, କନେକ୍ସନ୍ ନାହିଁ। ନହେଲେ ଆପଣଙ୍କୁ ଏଠି ମିଳିଯିବ, ଆପଣଙ୍କୁ ଏଠି ଡିସପ୍ଲେରେ ସବୁ କିଛି ମିଳିଯିବ। LCD digital display ଆପଣଙ୍କୁ ମିଳିଯାଉଛି। ଡିଜିଟାଲ ଡିସପ୍ଲେରେ ଆପଣଙ୍କୁ ଡିସପ୍ଲେକୁ କଣ୍ଟ୍ରୋଲ କରିବାକୁ ଦୁଇ ସାଇଡ଼୍ରେ ଦୁଇଟା ସୁଇଚ୍ ମଧ୍ୟ ଦେଇଛି। ଆଉ ସୋରୁମ୍ର ଲୋକେସନ୍ ଆଉ ପ୍ରାଇସ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଯାଆଁଳା, ଶ୍ରୀକ୍ଷେତ୍ର ଟିଭିଏସ୍ରେ ଆପଣ ପାଇପାରିବେ ଗାଡ଼ି। ଆଉ ଅନରୋଡ଼ ପ୍ରାଇସ୍ କଥା ଯଦି କହିବା, 1,36,000 ଅଛି, 1,36,000। RTO, insurance include ହେଇଯାଇଛି ଏଇଥିରେ ପ୍ରାଇସ୍ରେ। ଆଉ ଏ ଗାଡ଼ିର ଅଫର୍ ମଧ୍ୟ ଚାଲିଛି। ଅଫର୍ କଥା ଯଦି ଜାଣିବା, ଆପଣ ଯଦି ଏ ଗାଡ଼ିଟି ନେଉଛନ୍ତି, ସୋରୁମ୍ ତରଫରୁ ଅଫର୍ ଅଛି PPF ପାଇଁ। ଯେଉଁ PPFର ପ୍ରାଇସ୍ ଆପଣଙ୍କୁ ଥିଲା 18,000, ବର୍ତ୍ତମାନ ସୋରୁମ୍ ଆପଣଙ୍କ ପାଇଁ ମାତ୍ର 3,000 ସେଇଟା ପ୍ରୋଭାଇଡ଼ କରିପାରିବ। ଆଉ ସିଏ କେବଳ ପ୍ରଥମ 100 ଜଣ କଷ୍ଟମରଙ୍କ ପାଇଁ। ଆଉ ଆପଣ ଯଦି ସେ 100 ଜଣଙ୍କ ଭିତରେ ଆସିବାକୁ ଚାହୁଁଛନ୍ତି ଆଉ PPF କରିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଭିଜିଟ୍ କରନ୍ତୁ ଶ୍ରୀକ୍ଷେତ୍ର ଟିଭିଏସ୍, ଯାଆଁଳା। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଇନଫର୍ମେଟିଭ୍ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ।